ଓଡ଼ିଶାର ଯାଜପୁର ଜିଲ୍ଲାରେ ରହିଛି ଅନେକ ମନ୍ଦିର ଓ ଦେବସ୍ଥଳୀ। ହେଲେ ସେଥିମଧ୍ୟରୁ ଏକ ପ୍ରସିଦ୍ଧ ମନ୍ଦିର ହେଉଛି ଶ୍ରୀ ବରାହ ଦେବଙ୍କ ମନ୍ଦିର। ଏହି ମନ୍ଦିରଟି ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଅଟେ। ଏହାକୁ ଯଜ୍ଞ ବରାହ ମନ୍ଦିର ମଧ୍ୟ କୁହାଯାଏ। ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ମନ୍ଦିରର ମୁଖ୍ୟ ଦେବତା ରୂପରେ ପ୍ରଭୁ ବରାହ ପୂଜା ପାଆନ୍ତି। ମନ୍ଦିରରେ ଥିବା ଦେବତା ମୂର୍ତ୍ତିଗୁଡ଼ିକରେ ଗଣେଶ, ବିଷ୍ଣୁଙ୍କ ଅବତାର ବାମନ, ନୃସିଂହ, ବ୍ରହ୍ମା, ଉମା ମହେଶ୍ୱର ଏବଂ ବୁଦ୍ଧ ପ୍ରତିମା ରହିଛି। ଲୋକକଥା ରହିଛି ଯେ ଧରାପୃଷ୍ଠରେ ଅଧର୍ମର ବିନାଶ ପାଇଁ ସ୍ୱୟଂ ନାରାୟଣ ନିଜର 10 ଅବତାର ମଧ୍ୟରୁ ଏକ ଅବତାର ମାନେ ବରାହ ଅବତାରଙ୍କର ରୂପରେ ଆସି ରାଜା ହିରଣ୍ୟଙ୍କର ସଂହାର କରିଥିଲେ। ପୁରାଣ ମତ ଅନୁଯାୟୀ ଏକଦା ଧରାପୃଷ୍ଠରେ ହିରଣ୍ୟଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ଏମିତିକି କ୍ରୋଧ ହିଂସାରେ ଆସି ସେ ମୁନି ଋଷିଙ୍କର ଯଜ୍ଞ କାମରେ ବାଧା ସୃଷ୍ଟି କରିଥିଲେ। ନିଜର ପରାକ୍ରମ ଓ ବାହୁବଳରେ ହିରଣ୍ୟଙ୍କର ସ୍ୱର୍ଗ, ନର୍କ, ମୃତ୍ୟୁଲୋକ ଉପରେ ବିଜୟ ହାସଲ କରିଥିଲେ। କୁହାଯାଏ ବ୍ରହ୍ମାଙ୍କ ଯଜ୍ଞରୁ ପ୍ରଥମେ ବରାହ ଜନ୍ମ ନେଇଥିଲେ, ପରେ ମା ବିରଜାଙ୍କ ଜନ୍ମ ହୋଇଥିଲା। ବରାହଙ୍କ ଜନ୍ମ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାରେ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ପୌଷ ମାସର ଅମାବାସ୍ୟାକୁ ବରାହଙ୍କର ଜନ୍ମ ଉତ୍ସବ ରୂପରେ ପାଳନ କରାଯାଏ। ପ୍ରସାଦ ରୂପରେ ଭଗବାନଙ୍କୁ ବଉଳ କଢ଼ି ଲାଗି କରାଯାଏ। ଖାଲି ଏତିକି ନୁହଁ, ଆହୁରି ମଧ୍ୟ ମତ ରହିଛି। ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଅଶ୍ୱମେଧ ଯଜ୍ଞ କରୁଥିଲେ, ସେତେବେଳେ ସେ ଅନୁଭବ କଲେ ଯେ ବେଦ ଶାସ୍ତ୍ର ଚୋରି ହୋଇଯାଇଛି। ଏହାପରେ ସେ ବିଷ୍ଣୁଙ୍କୁ ପୁନରୁଦ୍ଧାର ପାଇଁ ସାହାଯ୍ୟ ମାଗିଥିଲେ। ଯଜ୍ଞ ସମାପ୍ତ ହେବା ମାତ୍ରେ ଚୋରି ହୋଇଥିବା ଶାସ୍ତ୍ରଗୁଡ଼ିକ ସହିତ ବିଷ୍ଣୁ ଅଗ୍ନିରୁ ଏକ ଘୁଷୁରୀ ଆକାରରେ ବାହାରିଥିଲେ, ଯାହା ତାଙ୍କର ବରାହ ଅବତାର ଥିଲା। ଆଉ ସେହି ଦିନଠାରୁ ଯଜ୍ଞର ଅବସ୍ଥାନ ଯାଜପୁର ଭାବରେ ପରିଚିତ ହୋଇଥିଲା। ପରମ୍ପରା ଅନୁସାରେ ପ୍ରଭୁଙ୍କ ଜନ୍ମଦିନ ଅବସରରେ ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ବେଶ ଓ ତାପରେ ରଣନୀତି ଅନୁସାରେ ବରାହଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ପୂର୍ବରୁ ମନ୍ଦିର ଚୂଡ଼ରେ ନୂତନ ଧ୍ୱଜ ଲାଗିଯାଇଥାଏ। ପରେ ହୋମ ଆଦି କର୍ମ ପରେ ବରାହଙ୍କ ପୂଜା ସମାପନ କରାଯିବ। ଯଜ୍ଞ ବରାହଙ୍କ ଜନ୍ମତିଥି ପାଳନ ଅବସରରେ ଯାଜପୁର ତଥା ଯାଜପୁର ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।